ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ଅଦମ୍ୟ। କୋଷ୍ଟଗାର୍ଡର ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ଜଳସୀମାରେ ଭାରତୀୟ ତଟରକ୍ଷୀ ବାହିନୀର ଶକ୍ତି ବୃଦ୍ଧି। ଅନୁପ୍ରବେଶକୁ ରୋକିବା ସହିତ ମତ୍ସ୍ୟଜୀବୀ ଓ ପ୍ରାକୃତିକ ଦୁର୍ବିପାକ ସମୟରେ ସହାୟକ ହେବ ଅଦମ୍ୟ। ଗୋଆରେ ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଜାହାଜ। 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜ ସାମିଲ ହେବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଅଧିକ ଶକ୍ତିଶାଳୀ ହୋଇଛି। ପ୍ରାୟ 52 ମିଟର ଲମ୍ବ ଏହି ଜାହାଜରେ ଦୁଇଟି ଡିଜେଲ ଇଞ୍ଜିନ୍ ରହିଥିବା ବେଳେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଏହା ଗତି କରିପାରେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇଛି। ସମୁଦ୍ରରେ ନିୟମିତ ପାଟ୍ରୋଲିଂ କରିବା ସହ ମତ୍ସ୍ୟ ସମ୍ପଦର ସଂରକ୍ଷଣ, ଜଳଦସ୍ୟୁମାନଙ୍କ ଉପରେ କଡ଼ା ନଜର ରଖିବା, ପ୍ରାକୃତିକ ଦୁର୍ବିପାକ ସମୟରେ ସର୍ଚ୍ଚ ଓ ଉଦ୍ଧାର କାର୍ଯ୍ୟ କରିବା ଏବଂ ଯୁଦ୍ଧ ସମୟରେ ଉପକୂଳ ସୁରକ୍ଷାରେ ନିୟୋଜିତ ରହିବା ଭଳି କାର୍ଯ୍ୟରେ ସାମିଲ ହେବ ଅଦମ୍ୟ। 480 କିଲୋମିଟର ଉପକୂଳ ଓଡ଼ିଶାର ସୁରକ୍ଷା ପାଇଁ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି ଦ୍ରୁତଗାମୀ ଓ ଶକ୍ତିଶାଳୀ ଜାହାଜ ଆଇସିଜିଏସ୍ ଅଦମ୍ୟ, ଯାହା ଉପକୂଳରେ ଅନୁପ୍ରବେଶକାରୀଙ୍କୁ ରୋକିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ଲୋକ ଓ ମତ୍ସ୍ୟଜୀବୀଙ୍କ ପାଇଁ ସାହାରା ହେବ। ଭାରତୀୟ ତଟରକ୍ଷୀ ବାହିନୀର ଶକ୍ତିକୁ ବୃଦ୍ଧି କରିଛି ଆଇସିଜିଏସ୍ ଅଦମ୍ୟ। 52 ମିଟର ଲମ୍ବର ଏହି ଜାହାଜ 2 ବର୍ଷ ମଧ୍ୟରେ ଗୋଆରେ ତିଆରି ହୋଇଛି। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ରିମୋଟ କଣ୍ଟ୍ରୋଲ ମେସିନ୍ ଗନ୍, ସ୍ୱୟଂଚାଳିତ ଶକ୍ତି ପରିଚାଳନା ସିଷ୍ଟମ ମଧ୍ୟ ରହିଛି। ଏଥିରେ 5 ଜଣ ଅଧିକାରୀ ଓ 34 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯାହା ଭାରତୀୟ ତଟରକ୍ଷୀ ବାହିନୀର କାର୍ଯ୍ୟଦକ୍ଷତାକୁ ଆହୁରି ବୃଦ୍ଧି କରିଛି।
ଆମେ କଟକରୁ ଆସିଛୁ ପ୍ରୋଗ୍ରାମ ଦେଖିବା ପାଇଁ। ଆମକୁ ଇନଭାଇଟ୍ କରିଥିଲେ ପ୍ରୋଗ୍ରାମ ପାଇଁ ଆଉ ବହୁତ ଭଲ ଲାଗିଲା। ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା। ଆଉ ଯେଉଁ ରକ୍ଷାକାରୀ ଦଳମାନେ ଅଛନ୍ତି ସବୁ, ସେମାନେ ଆମ ଦେଶକୁ ରକ୍ଷା କରୁଛନ୍ତି। ଭଗବାନ ତାଙ୍କୁ ସେମିତି ସହାୟ ହୁଅନ୍ତୁ, ସେମାନେ ବହୁତ ଆଗକୁ ବଢ଼ନ୍ତୁ, ଦେଶକୁ ରକ୍ଷା କରନ୍ତୁ। ଆମେ ହିଁ ତ ମଣିଷ, ଆମେ ହିଁ ଚେଷ୍ଟା କଲେ ସବୁ କରିବା, ରୋକିପାରିବା। ଆଉ ତା ପାଇଁ ଚେଷ୍ଟା ଦରକାର, ତା ପାଇଁ ସଚୋଟ ଦରକାର। ସଚୋଟପଣ ହେଇକି ନିଜ ଦେଶ ପ୍ରତି ଗୋଟେ ମାନବିକତା ଜାଗୃତି ହେଇକି କଲେ ନିଶ୍ଚୟ ସବୁ ସଫଳ ହେବ।
आईसीजी अदम्य है और इसके आने से हमारी जो भारतीय जल शक्ति है, उसमें काफ़ी बढ़ोतरी हुई है जो है। और ये जो इलीगल काम होते हैं समुद्र में, ये उन सबसे हमारी सुरक्षा करता है हमारे देश की। हमें बहुत अच्छा लगा यहाँ आके। हमने फर्स्ट टाइम ये शिप का कमीशनिंग देखा है, हमें बहुत अच्छा लगा।
ଓଡ଼ିଶା ଉପକୂଳର 480 କିଲୋମିଟର ବ୍ୟାପୀ ଉପକୂଳବର୍ତ୍ତୀ ସମୁଦ୍ରରେ ଆଇସିଜିଏସ୍ ଅଦମ୍ୟ ପଇଁତରା ମାରିବ। ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ଏହି ଜାହାଜକୁ ଆନୁଷ୍ଠାନିକ ଭାବେ ଅବତରଣ କରାଇଥିଲେ।
ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ ଆଇସିଜିଏସ୍ ଅଦମ୍ୟର କମିଶନିଂ ହେଇଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ 1977, 1977ରେ ତାର ଆରମ୍ଭ ହେଇଥିଲା। ଆଟାକ୍ ଭେକ୍ଟର୍ସ ଯେଉଁଟା ଆମେ କହୁ, ଯେଉଁଟା ମାରିଟାଇମ୍ ସିକ୍ୟୁରିଟି, ଡ୍ରଗ୍ ହଉ, କଣ୍ଟ୍ରାବ୍ୟାଣ୍ଡ ହଉ, କିମ୍ବା ବେଳେବେଳେ ସେମାନେ ୱେପନ୍ସ, ଗନ୍ସ, ଏଇଟା ସବୁ ବହୁତ ଜିନିଷ। କୋଷ୍ଟଗାର୍ଡର ଯଦି ଆପଣ ଦେଖିବେ ତାର ପରଫର୍ମାନ୍ସ, ସେଇଟା ବହୁତ ବହୁତ ହି ମାନେ ଆମର ଦେଶ ପାଇଁ ଗୋଟେ ଗର୍ବର।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇ ଏହି ଐତିହାସିକ ମୁହୂର୍ତ୍ତକୁ ଦେଖିବାର ସୁଯୋଗ ନେଇଥିଲେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।